ଆସନ୍ତୁ ଆମମାନେ ଆଜିର ଏଇ ଅଧିବେଶନର ଯେଉଁ ଶାସ୍ତ୍ରାଂଶ ତାହା ମଧ୍ୟକୁ ଯିବା। ଆଉ ସେଇଠି ଆପଣମାନେ ପାଇବେ ଲୂକ ଲିଖିତ ମଙ୍ଗଳ ସୁସମାଚାର ତାର 10 ପର୍ବ 27 ପଦରୁ ମୁଁ ପାଠ କରୁଛି। ଲୂକ 10 ପର୍ବ ତାର 27 ପଦରୁ। ସେ ଉତ୍ତର ଦେଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପୁଣି ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ସେଥିରେ ସେ ତାଙ୍କୁ କହିଲେ, ତୁମ୍ଭେ ଯଥାର୍ଥ ଉତ୍ତର ଦେଲ, ତାହା କର, ତାହେଲେ ତୁମ୍ଭେ ଜୀବନ ପାଇବ। କିନ୍ତୁ ସେ ଆପଣାକୁ ଧାର୍ମିକ ବୋଲି ଦେଖାଇବାକୁ ଇଚ୍ଛା କରି ଯୀଶୁଙ୍କୁ ପଚାରିଲେ, ଆଜିର ପ୍ରସଙ୍ଗ, ତେବେ ମୋର ପ୍ରତିବାସୀ କିଏ? ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ସମସ୍ତଙ୍କର ଜାଣିବାର ଅଧିକାର ରହିଛି ଯେ ଆମମାନେ ଅନନ୍ତ ଜୀବନ ପାଇବା ପାଇଁ ନିଜର ପ୍ରତିବାସୀକୁ ଚିହ୍ନିବା ଆମମାନଙ୍କ ନିମନ୍ତେ ଏକାନ୍ତ ଆବଶ୍ୟକ। ଆମମାନଙ୍କର ପ୍ରତିବାସୀ କିଏ? ଏହି ପ୍ରଶ୍ନଟି ବାଇବେଲରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଉ ଏଇ ପ୍ରଶ୍ନର ଉତ୍ତର ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭାରି ସୁନ୍ଦର ଭାବରେ ଦେଲେ ଯେ ଜଣେ ଉତ୍ତମ ଶମିରୋଣୀୟ, ଯିଏକି ଜଣେ ଉତ୍ତମ ପ୍ରତିବାସୀ, ଆଉ ସେଇ ପ୍ରତିବାସୀ ଯିଏ କ୍ଷତବିକ୍ଷତ ହୋଇଥିଲା, ଯିଏ ଆଘାତପ୍ରାପ୍ତ ହୋଇଥିଲା, ତା ପ୍ରତି ସେଇ ଉତ୍ତମ ଶମିରୋଣୀୟ ଜଣକର କର୍ତ୍ତବ୍ୟକୁ ପ୍ରଭୁ ଜଗତରେ ତାକୁ ଆଦେଶ ଦେଇଥିଲେ ବା ତାକୁ ଉପଦେଶ ଦେଇଥିଲେ ଯେ ତୁମେ ସେଇଭଳି ଜଣେ ଉତ୍ତମ ଶମିରୋଣୀୟଟିଏ ହୁଅ ବୋଲି। ଆଉ ସେଇ ସ୍ଥାନରେ ମୁଁ ଏହିପରି ଲେଖାଯାଏ। ଆଉ ଗୋଟିଏ ପଦ ମୁଁ ବାଇବେଲ ଆପଣମାନଙ୍କ ରଖିବା ପାଇଁ ଚାହେଁ। ପ୍ରଥମ ଯୋହନ ତାର 4 ପର୍ବ ତାର 20 ପଦ, ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି କହି ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ଈଶ୍ୱରଙ୍କୁ ପ୍ରେମ କରୁଛୁ। ଆମମାନେ ସମସ୍ତେ କହୁ ଯେ ମୁଁ ମୋର ମନ, ପ୍ରାଣ, ଶକ୍ତି ଦେଇ ମୁଁ ଈଶ୍ୱରଙ୍କୁ ପ୍ରେମ କରୁଛି, ଭାରି ଭଲ କଥା। କିନ୍ତୁ କହି ଯଦି କେହି ଆପଣା ଭାଇକୁ ଘୃଣା କରେ, ଯଦି କେହି ଆପଣା ଭାଇକୁ ଘୃଣା କରେ, ତାହେଲେ ସେ ମିଥ୍ୟାବାଦୀ। ଆମମାନେ ସେଠି ଦୁଇଟି ବିଷୟ ଦେଖିଲୁ ଯେ ଈଶ୍ୱରଙ୍କୁ ସମସ୍ତ ମନ, ପ୍ରାଣ, ଶକ୍ତି ଦେଇ ପ୍ରେମ କର, ଆଉ ଆପଣ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। କିନ୍ତୁ ଆମମାନେ ଅନେକ ସମୟରେ ଉଚ୍ଚାରଣରେ କହିଥାଉ ଯେ ମୁଁ ମୋର ଈଶ୍ୱରଙ୍କୁ ପ୍ରେମ କରେ। କିନ୍ତୁ ଏଠି ଏହି ସ୍ଥାନରେ ଭାରି ସୁନ୍ଦର ଭାବରେ ବାଇବେଲରେ ଲେଖାଯାଏ ଯେ ଯଦି ମୁଁ ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି କହି ଯଦି ମୁଁ ଆପଣା ଭାଇକୁ ଘୃଣା କରେ, ତାହେଲେ ମୁଁ ମିଥ୍ୟାବାଦୀ। କାରଣ ଯେଉଁ ଭାଇକୁ ଦେଖିଅଛି, ଯଦି ତାହାକୁ କେହି ପ୍ରେମ ନ କରେ, ତାହେଲେ ଯେଉଁ ଈଶ୍ୱରଙ୍କୁ ସେ ଦେଖି ନାହିଁ ତାହାକୁ ପ୍ରେମ କରିପାରେ ନାହିଁ। ଅର୍ଥ, ପ୍ରତିବାସୀକୁ ଆମମାନେ ଯାହାକୁ ଦେଖୁଛୁ ସେ ଆମର ପ୍ରତିବାସୀ। ଆମମାନେ ଦେଖୁଛୁ, ଯେଉଁ ଭାଇକୁ ଆମମାନେ ଦେଖୁଛୁ, ଆଉ ତାକୁ ଯଦି ମୁଁ ପ୍ରେମ କରିପାରୁନି, ତେବେ ମୁଁ ଈଶ୍ୱରଙ୍କୁ ଦେଖି ନାହିଁ, ମୁଁ ତାଙ୍କୁ ପ୍ରେମ କରୁଅଛି ବୋଲି କହୁଛି, କିନ୍ତୁ ପ୍ରକୃତରେ ମୁଁ ତାଙ୍କୁ ପ୍ରେମ କରେ ନାହିଁ, ମୁଁ ମିଥ୍ୟାବାଦୀ। ଯେତେବେଳେ ଆଦମ ହବା ସେଇ ଉଦ୍ୟାନରେ ଥିଲେ, ସେମାନେ ଦୁଇ ଜଣ ଯାକ ପରସ୍ପରର ପ୍ରତିବାସୀ ଥିଲେ, ପରସ୍ପରର ପ୍ରତିବାସୀ। ଆଦମ ହବାର ପ୍ରତିବାସୀ, ହବା ଆଦମର ପ୍ରତିବାସୀ। ଆଉ ଆଜିର ପ୍ରତିବାସୀ, ପ୍ରଥମ ପ୍ରତିବାସୀ ଆମମାନଙ୍କର ସହଧର୍ମିଣୀ, ଆମମାନଙ୍କ ସ୍ତ୍ରୀମାନେ। ଆଜିର ପ୍ରତିବାସୀ ପ୍ରତି ମୁଁ ଆତ୍ମତୁଲ୍ୟ ପ୍ରେମ କରିବା। ଆତ୍ମତୁଲ୍ୟ ପ୍ରେମ କରିବାର ଅର୍ଥ ହେଲା ଯେ ମୁଁ ନିଜକୁ ଯେତିକି ଭଲ ପାଏ, ମୋର ପ୍ରତିବାସୀକୁ ମଧ୍ୟ ଠିକ୍ ସେଇ, ସେଟା ହେଉଛି ମିନିମମ୍ ଷ୍ଟାଣ୍ଡାର୍ଡ଼, ସେତିକି ମୋତେ ଭଲ ପାଇବା ପାଇଁ ପଡ଼ିବ। ମାତ୍ର ଯଦି ମୋତେ ପଚାରିବେ, ମୁଁ କହିବି ଅନ୍ୟକୁ ନିଜଠାରୁ ଶ୍ରେଷ୍ଠ ମନେ କର ବୋଲି ବାଇବେଲ। ମୁଁ ନିଜକୁ, ଆମମାନେ ସମସ୍ତେ ଯେତେ ଜଣ ଆମମାନେ ଶୁଣୁଛୁ, ଯେତେ ଜଣ ଏ ଜଗତରେ ଆପଣମାନେ ଦେଖୁଛନ୍ତି, ସମସ୍ତେ ଆମମାନେ ନିଜକୁ ଭଲ ପାଉ। ଆଉ ତାହା ଆମମାନଙ୍କର ଗୋଟିଏ ଶ୍ରେଣୀ ଭଳି, ଯେଉଁଥି ଆମମାନେ ଶିକ୍ଷା କରୁ ଯେ ନିଜକୁ ଭଲ ପାଇବା ଅତ୍ୟନ୍ତ ଦରକାର ଆଉ ଉଚିତ ମଧ୍ୟ। କିନ୍ତୁ ଲେଖାଯାଏ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଆଜି ଆମମାନେ ନିଜ ନିଜକୁ ପଚାରୁ, ନିଜ ନିଜକୁ ସମୀକ୍ଷା କରୁ, ଆଜି ଆମମାନଙ୍କର ସ୍ତ୍ରୀମାନଙ୍କ ସହିତ, ଆଜି ଆମମାନଙ୍କର ସ୍ୱାମୀମାନଙ୍କର ସହିତ ଆଜି ଆମମାନଙ୍କର ସମ୍ପର୍କ କିପରି? ଆଜି ସେମାନଙ୍କ ସହିତ ଆମମାନଙ୍କର ଚାଲିଚଳନ କିପରି? ଆମମାନେ ସେମାନଙ୍କ ସହିତ ଭାଷା କିପରି? ଆମମାନଙ୍କର କଥାବାର୍ତ୍ତା କିପରି? ଆମେ ସେମାନଙ୍କ ସହିତ କିପରି ଭାବରେ ଆଜି ଆମମାନେ ଈଶ୍ୱରଙ୍କ ଆଜ୍ଞାକୁ ସେମାନଙ୍କ ନିକଟରେ ପ୍ରମାଣିତ କରିପାରୁଛୁ? ଆଜି ଅନେକ ସମୟରେ ଆମମାନଙ୍କ ପରିବାର, ଆଜିର ପରିବାର ଏଇ ଦେଶର ଭିତ୍ତିଭୂମି ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ପରିବାର ସୁଦୃଢ଼ ହୁଏ, ସେତେବେଳେ ସମାଜ ସୁଦୃଢ଼ ହୁଏ, ସେତେବେଳେ ଦେଶ ମଧ୍ୟ ସୁଦୃଢ଼ ହୁଏ। ଆଉ ପରିବାରର ଭିତ୍ତିଭୂମି ସ୍ୱାମୀ ଆଉ ସ୍ତ୍ରୀ ଉପରେ ନିର୍ଭର କରେ। ଯଦି ଆମମାନେ ନିଜ ନିଜକୁ ସମୀକ୍ଷା କରୁ ଯେ ମୋର ପ୍ରତିବାସୀ ପ୍ରତି, ମୋର ସ୍ତ୍ରୀ ପ୍ରତି, ମୋର ସ୍ୱାମୀ ପ୍ରତି ମୋର କଥାବାର୍ତ୍ତା କିପରି? ଆଜି ମୁଁ ଯେତେବେଳେ କଥା କହେ, ଯେତେବେଳେ ମୁଁ ବ୍ୟବହାର କରେ, ସେତେବେଳେ ମୋର ସ୍ତ୍ରୀ, ମୋର ସ୍ୱାମୀ ମୋ ଦ୍ୱାରା ଆଘାତପ୍ରାପ୍ତ ନୁହନ୍ତି ତ? କାରଣ ସେଇ ସ୍ଥାନରେ ଏଇ ଘଟଣାକ୍ରମରେ ସେ ଭାରି ସୁନ୍ଦର ଭାବରେ ଯୀଶୁ କହିଲେ, ଆମମାନେ ଯଦି ସେଇ ଅଂଶଟିକୁ ପୁରା ପଢ଼ିବେ, ଲେଖାଯାଏ ଡକାୟତମାନଙ୍କ ଦ୍ୱାରା ଜଣେ ଲୋକ କ୍ଷତିଗ୍ରସ୍ତ ହେଲା। ଆଜି ଆମମାନେ ଅନେକ ସମୟରେ ଆମର ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ଯେଉଁ ସମ୍ପର୍କ, ତାହା କିପରି ଭାବରେ ରହିଛି? ଆଜି ଅନେକ ସମ୍ପର୍କ ଏପରି ଦୋଦୁଲ୍ୟମାନ ଅବସ୍ଥାରେ ଅଛି। ସେଥିପାଇଁ ନୁହେଁ ଯେ ଏଇ ସମ୍ପର୍କର କୌଣସି ଦୋଷ ଅଛି, ଦୋଷ ଅଛି ଆମମାନଙ୍କ ନିକଟରେ ଯେ ଆମମାନେ ଆତ୍ମତୁଲ୍ୟ ପ୍ରେମ କରିବା ପାଇଁ ଆମମାନେ କେବେ ବି ସମର୍ଥ ହେଉନାହୁଁ। ଆଜି ଆମମାନେ ବାଇବେଲ ମଧ୍ୟରେ ଭାରି ସୁନ୍ଦର ଦୃଷ୍ଟାନ୍ତ ରହିଛି, ଯେତେବେଳେ ଇଲକାନା ଆଉ ହାନାଙ୍କର ବିଷୟରେ, ଯେତେବେଳେ ହାନା ଇଲକାନା ବା ହାନା ବା ଆଘାତପ୍ରାପ୍ତ ହେଇଥିଲେ, ଇଲକାନା ତାକୁ ସାନ୍ତ୍ୱନା ଦେଉଛନ୍ତି, କହୁଛନ୍ତି ଯେ ତୁମେ କାହିଁକି ଦୁଃଖୀ ହେଇଛ, ତୁମେ କାହିଁକି ଶୋକ କରୁଛ? ଆଜି ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ଆମମାନଙ୍କର ସ୍ତ୍ରୀମାନଙ୍କ ପ୍ରତି, ଆମମାନଙ୍କ ସହଧର୍ମୀମାନଙ୍କ ପ୍ରତି, ଆମମାନଙ୍କର ସ୍ୱାମୀମାନଙ୍କ ପ୍ରତି, ଆଜି ଆମମାନଙ୍କର ପରିବାର ମଧ୍ୟରେ ଆମମାନଙ୍କର ଆଚରଣ କିପରି? ଆଜି ଆମମାନେ ସେମାନଙ୍କ ପ୍ରତି କ'ଣ ଉତ୍ତମ ଶମିରୋଣୀୟ ହେଇପାରିଛୁ? ଆଜି କ'ଣ ଆମମାନେ ସେମାନଙ୍କ ପ୍ରତି ନିଜକୁ ଯେପରି ମୁଁ ପ୍ରେମ କରେ ସେହିପରି ପ୍ରେମ କରିପାରିଛୁ? ତାହା ଆମମାନେ ନିଜକୁ ପ୍ରଶ୍ନ କରିବା ଉଚିତ। କ'ଣ ଅନେକ ସମୟରେ ଆମମାନଙ୍କ ପରିବାର ମଧ୍ୟରେ ଅଭାବ ଥାଏ, ସମସ୍ୟା ଥାଏ, ଦୁଃଖ ଥାଏ। ଏପରି କୌଣସି ପରିବାର ନାହିଁ ଯେଉଁ ପରିବାର କହିପାରିବ ଯେ ମୋ ପାଖରେ ସମସ୍ତ ବିଷୟର ପୂର୍ଣ୍ଣତା ରହିଛି। କେଉଁଠି ନା କେଉଁଠି, କେମିତି ନା କେମିତି, କେଉଁ ନା କେଉଁ ବାଟରେ ନିଶ୍ଚିତ ଭାବରେ କିଛି ନା କିଛି ସମସ୍ୟା ରହିଛି, ଦୁଃଖ ରହିଛି, ଯନ୍ତ୍ରଣା ରହିଛି, ଅକୁହା କଥା ରହିଛି, ବ୍ୟଥା ରହିଛି, ବେଦନା ରହିଛି। କିନ୍ତୁ ପରସ୍ପରକୁ ଯେତେବେଳେ ଆମମାନେ ଉତ୍ତମ ପ୍ରତିବାସୀ ହେଇପାରିବା, ସେଇ ଦୁଃଖ, ସେଇ ସମସ୍ୟା ମଧ୍ୟ ଆମମାନଙ୍କ ଉପରେ କେବେ ବି ହେଲେ ତା ଦ୍ୱାରା ଆମମାନେ ପରାଜିତ ହେଇପାରିବା ନାହିଁ। ସେଥିପାଇଁ କହିଲେ ଯେ ତୁମର ପ୍ରତିବାସୀକୁ ତୁମେ ଚିହ୍ନ, ତୁମର ପ୍ରତିବାସୀ ପ୍ରତି ତୁମର ବ୍ୟବହାରରେ ତୁମେ ପରିବର୍ତ୍ତନ ଆଣ। ତାପରେ ଦ୍ୱିତୀୟ ପ୍ରତିବାସୀ ଯାହାକୁ ଆମମାନେ ଦେଖୁଛୁ, ସ୍ତ୍ରୀ ପରେ ନିଜର ବୃଦ୍ଧ ପିତାମାତା, ନିଜର ଭାଇ ଭଉଣୀ, ନିଜର ପିଲାମାନେ, ଆଜି ସେମାନଙ୍କ ପ୍ରତି ଆଜି କ'ଣ ମୁଁ ସେଇ ଉତ୍ତମ ପ୍ରତିବାସୀ, ମୋର ପ୍ରତିବାସୀ ବୋଲି ତାଙ୍କ ପ୍ରତି ମୁଁ କ'ଣ ଉତ୍ତମ ଶମିରୋଣୀୟ ଭଳି ମୁଁ ତାଙ୍କ ପ୍ରତି ବ୍ୟବହାର କରିପାରୁଛି? ମୋର ଭାଇ ଭଉଣୀ, ମୋର ବୃଦ୍ଧ ପିତାମାତା, ମୋର ସମ୍ପର୍କୀୟ, ମୋର କୁଟୁମ୍ବ, ମୋର ପରିବାରର ଲୋକ, ସେମାନଙ୍କ ପ୍ରତି ମୋର କ'ଣ ଆଜି ସେଇ ଆନ୍ତରିକତା ରହିଛି? ଯେତେବେଳେ ମୁଁ ଆଜି ଧରନ୍ତୁ ମୋ ପାଖରେ ବଟର ଅଛି, ଜାମ୍ ଅଛି ଆଉ ବ୍ରେଡ୍ ଟୋଷ୍ଟ ଅଛି, ତା ସାଙ୍ଗରେ ଆମଲେଟ୍ ଅଛି, କିନ୍ତୁ ମୋର ପରିବାରରେ ଆଉ ଜଣେ, ମୋର ପରିବାରର ଜଣେ ସଦସ୍ୟ, ତା ପାଖରେ ସେ ବାସି ରୋଟିଟା ଅଛି ଆଉ ଲାଲି ଚା ବି ନାହିଁ। ମୋର ପରିବାର, ମୋର ବୃଦ୍ଧ ପିତାମାତା, ଆଜି ସେମାନଙ୍କର ପାଇଁ ମୁଁ କ'ଣ ସେଇ ଉତ୍ତମ ଶମିରୋଣୀୟ ହେଇପାରିଛି? ସେମାନଙ୍କ ନିକଟରେ ମୋର କ'ଣ ତାଙ୍କର ପ୍ରେମକୁ, ଈଶ୍ୱରଙ୍କ ପ୍ରେମକୁ ତାଙ୍କ ନିକଟରେ ପହଞ୍ଚେଇ ପାରିଛି? ମୋର ପ୍ରତିବାସୀ କିଏ? ପ୍ରଥମ ପ୍ରତିବାସୀ ଆମମାନେ ଦେଖିଲୁ ସେ ହେଉଛନ୍ତି ମୋର ସ୍ୱାମୀ, ମୋର ସ୍ତ୍ରୀ। ତାପରେ ଆମମାନଙ୍କର ପରିବାର, ମୋର ବୃଦ୍ଧ ପିତା ମାତା, ମୋର ବଡ଼ ଭାଇ ଭଉଣୀ, ମୋର କୁଟୁମ୍ବ। ହୁଏତ ଅନେକ ସମୟରେ ଆମେ କହିଥାଉ ସେମାନେ ମୋ ପ୍ରତି ଭାରି ଖରାପ ବ୍ୟବହାର କରିଛନ୍ତି, ମୁଁ ସେମାନଙ୍କୁ କେବେ ହେଲେ ମୋର ପ୍ରତିବାସୀ ଭାବରେ ଗ୍ରହଣ କରିପାରେ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଜୋସେଫଙ୍କ କଥା ଭାବିକି ଦେଖିବେ। ଜୋସେଫକୁ ଯେଉଁ ଭାଇମାନେ ବିକ୍ରି କରିଦେଇଥିଲେ, ଗାତରେ ପକାଇଥିଲେ ଆଉ ଗାତରେ ପକାଇ ବାହାର କରି ବିକ୍ରି କରିଦେଇଥିଲେ, କେତେ ବି ଜୋସେଫ ବିକଳ ହେଇଥିଲେ। କହିଲେ, ଭାଇମାନେ ମୋ ପ୍ରତି ଏପରି କର ନାହିଁ। ସେମାନେ ବିକ୍ରି କରିଦେଇଥିଲେ। ସେଇ ଜୋସେଫଙ୍କ କଥା ଦେଖିବେ, ବାଇବେଲରେ ଲେଖାଯାଏ, ଜୋସେଫ କହୁଛନ୍ତି, ତୁମେମାନେ ମୋ ପ୍ରତି ଖରାପ ବ୍ୟବହାର କରିଥିଲ, ମାତ୍ର ତୁମେମାନେ ଚିନ୍ତା କର ନାହିଁ, ଦୁର୍ଭିକ୍ଷର ସମୟରେ, ଅଭାବର ସମୟରେ, ସମସ୍ୟାର ସମୟରେ ମୁଁ ତୁମମାନଙ୍କୁ ପ୍ରତିପାଳନ କରିବି। What a great, କେତେ କେତେ ଉତ୍ତମ ଶମିରୋଣୀୟର ଭୂମିକା ଜୋସେଫ ନେଇଛନ୍ତି ତାଙ୍କର କୁଟୁମ୍ବ ପାଇଁ, ପରିବାର ପାଇଁ। ଆଜି ଆମମାନେ ନିଜକୁ ସମୀକ୍ଷା କରୁ। ଆଜି ଯେଉଁ ପରିବାର ମଧ୍ୟରେ ମୁଁ ଅଛି, ଯେଉଁ ପରିବାର ମଧ୍ୟରେ ପ୍ରଭୁ ମୋତେ ରଖିଛନ୍ତି, ଯେଉଁ ସ୍ଥାନରେ ପ୍ରଭୁ ମୋତେ ରୋପଣ କରିଛନ୍ତି, ସେଇ ସ୍ଥାନରେ ମୁଁ କି ଜଣେ ଉତ୍ତମ ଶମିରୋଣୀୟ ହେଇପାରିଛି? ତୃତୀୟ ବିଷୟ, ଯାହାକି ଗୋଟିଏ ସମାଜ, ଗୋଟିଏ ମଣ୍ଡଳୀକୁ ବୁଝାଏ, ସମାଜ ମଣ୍ଡଳୀ ପ୍ରତି ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଏଇ ପ୍ରଶ୍ନର ଯେ ମୋର ପ୍ରତିବାସୀ କିଏ? ମୋର ପ୍ରତିବାସୀ ମୋର ପରିବାରର ମୋର ସ୍ୱାମୀ, ମୋର ସ୍ତ୍ରୀ। ଦ୍ୱିତୀୟ ମୋର କୁଟୁମ୍ବ, ମୋର ବୃଦ୍ଧ ପିତା ମାତା, ମୋର ଜ୍ୟେଷ୍ଠମାନେ, ମୋର ପରିବାର, ମୋ ପିଲାମାନେ।
ମୋର କୁଟୁମ୍ବ ସେମାନେ, ତୃତୀୟ ମୋର ସମାଜ, ମୋର ମଣ୍ଡଳୀ, ମୋ ଚାରିପଟର ଲୋକମାନଙ୍କ ପ୍ରତି ମୁଁ କେତେ ଥର ଆଖି ବନ୍ଦ କରିଦେଇଛି? ମୋ ଚାରିପଟର ପରିବାର, ଯେଉଁ ପରିବାର ଗୁଡ଼ିକ ମୋର ଚାରିପଟରେ ଅଛନ୍ତି, ଆମମାନେ କ'ଣ ସେମାନଙ୍କ ପ୍ରତି ସେ ଉତ୍ତମ ଶମିରୋଣୀୟ ହେଇପାରିଛୁ କେବେ କେବେ? ଆପଣ ନାଇଁ, ଗୋଟେ ଭାରି ଭାରି ସୁନ୍ଦର ବିଷୟ ବାଇବେଲରେ ଲେଖାଯାଏ। ଗୋଟେ ଧନୀ ଲୋକ ଥିଲା, ଆଉ ତାହାର କବାଟ ପାଖରେ, ତାର ଠିକ୍ ଫାଟକ ପାଖରେ ଲାଜାର ଥିଲା। ଲାଜାର ଦେହ ସାରା ଘା ଥିଲା, ଆଉ ଖାଦ୍ୟ ବି ତା ପାଖରେ ନାହିଁ। ଏଠୁ ଯାହା ଅଇଁଠା ଟିକେ ପଡ଼ିବ, ତାକୁ ଟିକେ ଖାଇକି ପେଟ ପୁରେଇବ ବୋଲି ଭାବୁଥିଲା। କିନ୍ତୁ ଏଇ ଯେଉଁ ଧନୀ ବ୍ୟକ୍ତି ଜୀବନରେ ବହୁତ ସୁନ୍ଦର ସୁଯୋଗ ଥିଲା, ଉତ୍ତମ ଶମିରୋଣୀୟଟିଏ ହେବା ପାଇଁ ତା ପାଖରେ ଅପୂର୍ବ ସୁଯୋଗ ଥିଲା, କାରଣ ପ୍ରଭୁ ତାକୁ ଉତ୍ତମ ଶମିରୋଣୀ ହେବା ପାଇଁ ସମସ୍ତ ଉତ୍ତମ ବିଷୟରେ ପରିପୂର୍ଣ୍ଣ କରିଥିଲେ। କିନ୍ତୁ ହେଲା କ'ଣ? କିନ୍ତୁ ହେଲା କ'ଣ? ସେ ଉତ୍ତମ ଶମିରୋଣୀ ହେଇପାରିଲା ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଜାଣନ୍ତି ତାର ଅବସ୍ଥା କ'ଣ ହେଲା, ଶେଷରେ ତାର ଅବସ୍ଥା କ'ଣ ହେଲା। ଆଜି ଆମ ଚାରିପଟ ଲୋକମାନଙ୍କ ନିକଟରେ ଯେତେବେଳେ ସେମାନଙ୍କର ନିକଟରେ କେତେ କେତେ ପ୍ରକାର ଭାବରେ ସେମାନେ ସମସ୍ୟାଗ୍ରସ୍ତ ଅଛନ୍ତି, ସେଇ ସ୍ଥାନରେ ଯଦି ପ୍ରଭୁ ଆପଣଙ୍କୁ ରଖିଛନ୍ତି, ସେଇ କ୍ଷତ ବିକ୍ଷତ ସ୍ଥାନ ଗୁଡ଼ିକରେ କ'ଣ ଆଜି ଆମମାନେ ସାନ୍ତ୍ୱନାର ମଲମ ଟିକେ ଲଗେଇ ପାରୁଛୁ କି? ଉତ୍ସାହର ମଲମ ଟିକେ ଲଗେଇ ପାରୁଛୁ କି? ସୁସ୍ଥତାର କାରଣ ହେଇପାରୁଛି କି? ତାର ଗୋଟିଏ ଦୃଷ୍ଟାନ୍ତ ମୁଁ ଦେବା ପାଇଁ, ଦେଖାଇବା ପାଇଁ ଚାହେଁ। ବାଇବେଲରେ ଯେତେବେଳେ ଗଲିଆତର ଭୟରେ ଇସ୍ରାଏଲ ଜାତି, ସାଉଲ ଏବଂ ତାଙ୍କର ସମଗ୍ର ମଣ୍ଡଳୀ, ସମଗ୍ର ପୁରା ସମଗ୍ର ଇସ୍ରାଏଲ ସୈନ୍ୟ ଶ୍ରେଣୀ ସମସ୍ତ ଅତ୍ୟନ୍ତ ଭୟରେ ଅଛନ୍ତି, ଶୋକାକୁଳ ଅବସ୍ଥାରେ ଅଛନ୍ତି, ଚିନ୍ତିତ ଅଛନ୍ତି, ଭାବିତ ଅଛନ୍ତି, ଦୁଃଖିତ ଅଛନ୍ତି ଯେ କିଏ ଆସିକି ଛିଡ଼ା ହେବ, କିଏ ଆମ ପାଇଁ ଉତ୍ତମ ଶମିରୋଣୀୟ ହେବ। ସେଇ ସମୟରେ ଯଦି ଦେଖିବେ, ଦାଉଦ ଯାଇକି ଭାରି ସୁନ୍ଦର ଭାବରେ ତାକୁ କହୁଛନ୍ତି, ସାଉଲ ରାଜା, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଆପଣଙ୍କର ଏଇ ସମସ୍ୟାର ସମାଧାନ କରିବି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ କ'ଣ ସେଇ ପରିବାର ଗୁଡ଼ିକୁ, ସେଇଭଳି ସମସ୍ୟାର ସମ୍ମୁଖୀନ ହେଉଥିବା ଲୋକ ବ୍ୟକ୍ତିମାନଙ୍କ ନିକଟରେ ଆଜି କ'ଣ ମୁଁ ସେଇ ଉତ୍ତମ ଶମିରୋଣୀୟ ଭଳିଆ ଛିଡ଼ା ହେଇପାରୁଛି? ଯାଇକି ସେମାନେ କହିପାରୁଛି ଯେ ଆପଣମାନେ ଚିନ୍ତା କରନ୍ତୁନି, ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ ସମସ୍ୟା ପାଇଁ ମୁଁ ନିଶ୍ଚୟ କିଛି କରିବୁ, ନିଶ୍ଚୟ ଆମମାନେ କରିବୁ। ମୋର ପ୍ରିୟ ପ୍ରିୟ ଭାଇ ଭଉଣୀମାନେ, ଯାହାକୁ ଆମମାନେ ଦେଖୁଛୁ ତାକୁ ଯଦି ଆମମାନେ ଚିହ୍ନି ପାରୁନୁ, ତେବେ ଯେଉଁ ଈଶ୍ୱରକୁ ଦେଖିନୁ ତାଙ୍କୁ ମୁଁ ପ୍ରେମ କରୁଛି, ପ୍ରେମ କରୁଛି, ପ୍ରେମ କରୁଛି ବୋଲି କହିକି ନିଜକୁ ପ୍ରବଞ୍ଚନା କରିବା ଛଡ଼ା ଆଉ କିଛି ନୁହେଁ। ତାପରେ ନିଶ୍ଚିତ ଭାବରେ ବାଇବେଲରୁ ସେଇ ପଦଟି ମଧ୍ୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଯାହାଟି ଆପଣମାନଙ୍କ ନିକଟରେ ମାଥ୍ୟୁ ତାର 5 ପର୍ବ 43 ଆଉ 44ରେ ଏପରି ଲେଖାଯାଏ, ତୁମ୍ଭେମାନେ ଶୁଣୁଅଛ, ଉକ୍ତ ଅଛି, ତୁମ୍ଭର ପ୍ରତିବାସୀକୁ ପ୍ରେମ କର, ତୁମ୍ଭର ଶତ୍ରୁକୁ ଘୃଣା କର। କିନ୍ତୁ 44 ପଦରେ, କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ମୋର ପ୍ରିୟ ଭାଇ ଭଉଣୀମାନେ, ନିଜର ଆରମ୍ଭ ହୁଏ ଜିରୁସାଲମରୁ, କିନ୍ତୁ ତାର ଅନ୍ତ ନାହିଁ। ଜଗତର ପ୍ରାନ୍ତ ପର୍ଯ୍ୟନ୍ତ ଆମମାନେ ପ୍ରତିବାସୀକୁ ଚିହ୍ନିବା ଆଉ ତାକୁ ପ୍ରେମ କରିବା। କାରଣ ସ୍ୱାମୀ, ସ୍ତ୍ରୀ, ପରିବାର, ବୃଦ୍ଧ ପିତା ମାତା, କୁଟୁମ୍ବ, ତାପରେ ସମାଜ, ଚତୁର୍ଥ ଶତ୍ରୁମାନଙ୍କୁ ତୁମେ ପ୍ରେମ କର, ଶତ୍ରୁମାନଙ୍କୁ ତୁମେ ପ୍ରେମ କର। ମୋର ଶତ୍ରୁ କିଏ? ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଶତ୍ରୁ ଆଜି କିଏ? ମୋର ଶତ୍ରୁ କ'ଣ ଏଇ ମର୍ତ୍ତ୍ୟର କୌଣସି ମନୁଷ୍ୟ ଆଜି କ'ଣ ମୋର ଶତ୍ରୁ? ଈଶ୍ୱର କହିଲେ, ମୁଁ ଜଗତକୁ ଏମନ୍ତ ପ୍ରେମ କଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁ ଜଗତକୁ ଈଶ୍ୱର ପ୍ରେମ କରି ଆପଣା ପୁତ୍ରକୁ ଦେଲେ, ସେଇ ଜଗତବାସୀ କ'ଣ ମୋର ଶତ୍ରୁ? ତାହା କେବେ ବି ନ ହେଉ, ତାହା କେବେ ବି ନ ହେଉ। ଜଗତବାସୀ ଆମର ଶତ୍ରୁ ନୁହନ୍ତି। ଆମର ଶତ୍ରୁ କିଏ? ଯାହାକୁ ଆମମାନେ, ଜଗତ ହେଉଛି ଆମର ଶତ୍ରୁ। ମୁଁ କାହିଁକି ଉତ୍ତମ ଶମିରୋଣୀୟଟିଏ ହେଇପାରେ ନାହିଁ? କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ, ଏଇ ତିନୋଟି ଯାକ ବିଷୟ ଯାହା ବାଇବଲ ମଧ୍ୟରେ ସୁନ୍ଦର ଭାବରେ ଲେଖାଯାଏ, ଏସବୁ ସଂସାରରୁ ଉତ୍ପନ୍ନ, ତାହା ପିତାଙ୍କ ଠାରୁ ନୁହେଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଯଦି ଏଇ ଶତ୍ରୁକୁ ଆଜି ମିତ୍ର କରିଛୁ, ତେଣୁକରି ଜଗତର ଅନେକ ଲୋକମାନେ ଆଜି କ୍ଷତ ବିକ୍ଷତ। ମୋର ପରିବାର ମଧ୍ୟରେ ମୋର ସ୍ୱାମୀ, ମୋର ସ୍ତ୍ରୀ, ମୋର ବୃଦ୍ଧ ପିତାମାତା, ମୋର ସନ୍ତାନ ସନ୍ତତି, ମୋର ଭାଇ ଭଉଣୀ, ମୋର ସମାଜ, ଦେଶ ଆଜି କେତେ କ୍ଷତିଗ୍ରସ୍ତ। କାରଣ ମୋ ପାଖରେ ଯେଉଁ ସ୍ୱାର୍ଥପରତା ରହିଛି, ଅସାର ଗର୍ବ ରହିଛି, ଶାରୀରିକ ଅଭିଳାଷ ରହିଛି, ଚକ୍ଷୁର ଅଭିଳାଷ ରହିଛି, ମୋର ଏଇ ସମସ୍ତ ହେତୁ ଆଜି ମୁଁ ଉତ୍ତମ ଶମିରୋଣୀଟି ହେଇପାରୁନି। କିନ୍ତୁ ମୁଁ ଯେତେବେଳେ ମନରେ ଶତ୍ରୁ ଥିଲି, ସେତେବେଳେ ଯେତେବେଳେ ପ୍ରଭୁ ଶ୍ରୀଖ୍ରୀଷ୍ଟ ଆସି ମୋ ପାଖରେ ଛିଡ଼ା ହେଲେ, ଯେତେବେଳେ ମୁଁ ତାଙ୍କର ଶତ୍ରୁ ଥିଲି, କହିଲେ ଯେ ହେ ମାନବ, ତୁମେ ଭୟ କର ନାହିଁ, କାରଣ ତୁମ ପାଇଁ ମୁଁ କ୍ରୁଶରେ ହତ ହେବା ପାଇଁ ଆସିଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ପ୍ରଭୁ ଖ୍ରୀଷ୍ଟ ଉତ୍ତମ ଶମିରୋଣୀୟ ହେଇନଥାନ୍ତେ, ଉତ୍ତମ ଶମିରୋଣୀୟ ହେଇନଥାନ୍ତେ, ତେବେ ଆଜି ଆମମାନେ କେବେ ବି ହେଲେ ଏହି ସ୍ଥାନରେ ଏକାଠି ହେଇପାରିନଥାନ୍ତୁ। ପ୍ରଭୁ ଖ୍ରୀଷ୍ଟଙ୍କର ଅପାର ପ୍ରେମ, ଯେତେବେଳେ ଆମମାନେ ସେ ପ୍ରେମ ପାଇଁ ଯୋଗ୍ୟ ନଥିଲୁ, ଯେତେବେଳେ ଆମମାନେ ନିଜ ଭୁଲରୁ କ୍ଷତବିକ୍ଷତ ହେଇଥିଲୁ, ଶୟତାନର ପ୍ରବଞ୍ଚିତ ହେଇଥିଲୁ, ଆଘାତ ପ୍ରାପ୍ତ ହେଇଥିଲୁ, ସେହି ସମୟରେ ଈଶ୍ୱର ପ୍ରେମ କଲେ ଆଉ ସେ ନିଜେ ଉତ୍ତମ ଶମିରୋଣୀୟଟିଏ ହେଲେ। ତେଣୁକରି ପ୍ରଭୁଙ୍କ ବାକ୍ୟ ଲେଖାଯାଏ, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି, ତୁମ୍ଭମାନେ ସେହିପରି ପରସ୍ପରକୁ ପ୍ରେମ କର। ଯିଏ ଉତ୍ତମ ଶମିରୋଣୀୟ ହେଇ ମୋ ନିକଟକୁ ଆସିଲେ, ଆମ ନିକଟକୁ ଆସିଲେ ଆଉ ଆମକୁ ଉଦ୍ଧାର କଲେ, ତାଙ୍କ ଅନନ୍ତ ରାଜ୍ୟରେ ସ୍ଥାନ ଦେବା ପାଇଁ ତାଙ୍କ ନିକଟରେ ନିଜକୁ ସମର୍ପିତ ହେବା ଆଉ ତାଙ୍କୁ ସେ ଶକ୍ତି ମାଗିବା ଯେ ପ୍ରଭୁ, ତୁମେ ଏଇ ଜଗତରେ ଯେତେ ଦିନ ଆଉ ଅଛି, ସେତେ ଦିନ ତୁମେ ଆମମାନଙ୍କୁ ଉତ୍ତମ ଶମିରୋଣୀୟ ହେବା ପାଇଁ ଏବଂ ତୁମର ପ୍ରେମକୁ ଅନ୍ୟମାନଙ୍କ ଅଂଶୀ କରାଇବା ପାଇଁ ତୁମେ ଆଶୀର୍ବାଦ କର। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ଅନନ୍ତ ବାକ୍ୟ।
ଆପଣମାନଙ୍କୁ ଏଇ ବାକ୍ୟ ନିଶ୍ଚିତ ଭାବରେ କଥା କହିଥିବ। ଯଦି ଆପଣମାନେ ପ୍ରଭୁ ଖ୍ରୀଷ୍ଟଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଇଚ୍ଛା କରନ୍ତି, ତେବେ ଆମମାନଙ୍କର ଟିଭିରେ ଦେଖା ବା ମଧ୍ୟରେ ଯାଉଥିବା ଆପଣଙ୍କର ସେଇ ନମ୍ବର ଗୁଡ଼ିକୁ, ମୋବାଇଲ ନମ୍ବର ଗୁଡ଼ିକୁ ଆପଣମାନେ ବ୍ୟବହାର କରିବେ। ଆମମାନଙ୍କର ଭଲେଣ୍ଟିୟର୍ସ ମାନେ ସର୍ବଦା ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଏ ଆମମାନଙ୍କର ଅତ୍ୟନ୍ତ ଦୟାଳୁ ପ୍ରେମମୟ ବାପା, ତୁମର ଅପାର ଦୟା ପ୍ରେମ ପାଇଁ ଧନ୍ୟବାଦ କରୁଛୁ। ତୁମେ ଯଦି ଉତ୍ତମ ଶମିରୋଣୀୟ ହେଇନଥାନ୍ତ, ତେବେ ଆଜି ଆମମାନେ ଏଇ ଜଗତରେ ତୁମର ସନ୍ତାନ ହେବାର ଅଧିକାର ପାଇନଥାନ୍ତୁ। ଆମମାନେ ଯେ ପାପୀ ଥିଲୁ, ତୁମେ ଆମମାନଙ୍କ ପାଇଁ ଉତ୍ତମ ଶମିରୋଣୀୟ ହେଲ। କ୍ରୁଶରେ ନିଜର ରକ୍ତ ଦେଲ, ଆମମାନଙ୍କୁ ମୁକ୍ତି ଦେଲ। ପିତା, ଏଇ ଜଗତରେ ମଧ୍ୟ ଆମମାନଙ୍କୁ ତୁମେ ନିଜର ପ୍ରତିବାସୀ ପ୍ରତି ତୁମର ସେଇ ପ୍ରେମକୁ ପ୍ରକାଶ କରିବା ପାଇଁ, ତୁମର ସେ ପ୍ରେମରେ ପ୍ରତିବାସୀ ନିକଟରେ ସେବା କରିବା ପାଇଁ ତୁମେ ଆମ ପ୍ରତ୍ୟେକଙ୍କୁ ତୁମର ପବିତ୍ର ଆତ୍ମାଙ୍କ ଶକ୍ତିରେ ପରିପୂର୍ଣ୍ଣ କର। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗୁଅଛୁ, ଆମେନ୍।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।